ଟିମ୍ ଇଣ୍ଡିଆ ଏବେ ସାଉଥ ଆଫ୍ରିକା କାନ୍ଧରେ ଲାଉ ହୋଇ ସୁପର 8ର ପର୍ଯ୍ୟାୟ ପାରି ହେବା ପାଇଁ ଆଶା ବାନ୍ଧି ବସିଛି। କାରଣ Team India versus South Africa Super 8 ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ 76 ରନ୍ର ଏକ ବଡ଼ ବ୍ୟବଧାନରେ ଟିମ୍ ଇଣ୍ଡିଆ ହାରିସାରିବା ପରେ ଇଣ୍ଡିଆର ରନ୍ ରେଟ୍ -3.800କୁ ଖସି ଯାଇଛି। ଗତକାଲିର ମ୍ୟାଚ୍ ଓ୍ଵେଷ୍ଟଇଣ୍ଡିଜ୍ ଭର୍ସେସ୍ ଜିମ୍ବାୱେ, ଏଇ ମ୍ୟାଚ୍ରେ ଯେଉଁ ଘଟଣା ଘଟିଛି ତାହା ଟିମ୍ ଇଣ୍ଡିଆ ପାଇଁ ବଡ଼ ବିପଦ ସୃଷ୍ଟି କରିଛି ଏବଂ ସେମି ଫାଇନାଲକୁ ଟିମ୍ ଇଣ୍ଡିଆ ଯିବ ବୋଲି ଯେଉଁ ଅଳ୍ପ ଟିକକ ଆଶା ଥିଲା, ତାହା ମଧ୍ୟ ଏବେ ଅନ୍ଧକାର ଭିତରକୁ ଚାଲିଯାଇଛି। ଗତକାଲିର ମ୍ୟାଚ୍ କଥା ମୁଁ କହିବି। ଗତକାଲି ଜିମ୍ବାୱେ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ମୁମ୍ବାଇରେ ଥିଲା। ଆପଣ ଦେଖିଥିବେ କାଲିର ମ୍ୟାଚ୍ ଯେ ଓ୍ଵେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 254 ରନ୍ କରିଛି। ଟି20 ୱାର୍ଲଡ କପ୍ରେ ଦ୍ୱିତୀୟ ସର୍ବାଧିକ ଦଳଗତ ସ୍କୋର ଏହା। କେବଳ ସେତିକି ନୁହଁ, ଯଦି ଶେଷ ଓଭରରେ ଗୋଟିଏ ଦୁଇଟି ବଲ୍ ଏପଟ ସେପଟ ହୋଇନଥାନ୍ତା, ସମ୍ଭବତଃ ଓ୍ଵେଷ୍ଟଇଣ୍ଡିଜ୍ ଗତକାଲି ଟି20 ୱାର୍ଲଡ କପ୍ର ଯେଉଁ ସର୍ବାଧିକ ରନ୍ ରହିଛି 260, ତାକୁ ବି ପାର କରିଦେଇଥାନ୍ତା। ପ୍ରାରମ୍ଭିକ ପର୍ଯ୍ୟାୟରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, କିନ୍ତୁ ତୃତୀୟ ନମ୍ବର ଏବଂ ମିଡିଲ ଅର୍ଡରରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆସିଥିଲେ, ଠିକ୍ ଯେମିତି ଭାରତ ପକ୍ଷରୁ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଆପଣଙ୍କର ଶିବମ ଦୁବେ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ଯେଉଁ କ୍ରମରେ ବ୍ୟାଟିଂ କରିବାକୁ ଆସନ୍ତି, ଠିକ୍ ସେଇ କ୍ରମରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ କାଲି ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ଟି20 ୱାର୍ଲଡ କପ୍ର ଅସଲ ମଜା ଏବଂ ଓ୍ଵେଷ୍ଟଇଣ୍ଡିଜ୍ ଟିମ୍ କାହିଁକି ଅନପ୍ରେଡିକ୍ଟେବଲ, କାହିଁକି ଓ୍ଵେଷ୍ଟଇଣ୍ଡିଜ୍ 2026 ଟି20 ୱାର୍ଲଡ କପ୍ରେ ବିଜୟ ଲାଭ କରିବ, ତାର ଯେଉଁ ଦାବି ରହିଛି ତାକୁ ସଠିକ ବୋଲି ପ୍ରମାଣିତ କରିଥିଲେ। ସିମରନ୍ ହ୍ୟାଟମେୟାର ଜମା 19ଟି ବଲ୍ରୁ ଅର୍ଦ୍ଧଶତକ କରୁଛନ୍ତି। ହ୍ୟାଟମେୟାର 34ଟି ବଲ୍ ଖେଳୁଛନ୍ତି ଏବଂ 85 ରନ୍ କରୁଛନ୍ତି, ସାତଟି ବିଶାଳ ଛକ୍କା ମାରୁଛନ୍ତି। ପାୱେଲ 35ଟି ବଲ୍ରୁ 59 ରନ୍ କରିଛନ୍ତି। ରଦରଫୋର୍ଡ 13ଟି ବଲ୍ରୁ 31 ରନ୍ କରିଛନ୍ତି। ସେଫର୍ଡ 10ଟି ବଲ୍ରୁ 29 ରନ୍ କରିଛନ୍ତି ଏବଂ ଜେସନ୍ ହୋଲ୍ଡର ଚାରୋଟି ବଲ୍ରେ 13 ରନ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ର ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ମାନଙ୍କର ଦମଦାର ପ୍ରଦର୍ଶନ ଫଳରେ ଜିମ୍ବାୱେ ସାମ୍ନାରେ ଏକ ବିଶାଳ ସ୍କୋର ରହିଥିଲା ଏବଂ ଜିମ୍ବାୱେ ମାତ୍ର 147 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ଏକ ବଡ଼ ରନ୍ ରେଟ୍ର ବ୍ୟବଧାନରେ ଗତକାଲି ଓ୍ଵେଷ୍ଟଇଣ୍ଡିଜ୍ ଜିତିବା ସହିତ ଗ୍ରୁପ୍ ଅଫ୍ ଡେଥ୍ ବୋଲି ଯାହାକୁ କୁହାଯାଉଛି, ତାର ଟପ୍ ୱାନ୍ରେ ଅଛି। ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ମ୍ୟାଚ୍ ଜିତିଛି, ରନ୍ ରେଟ୍ 5.350ରେ ପହଞ୍ଚିଛି। ଇଣ୍ଡିଆ କେମିତି ସେମିଫାଇନାଲ ପହଞ୍ଚିବ, ତାର ସିଧାସଳଖ ଗୋଟିଏ ଉତ୍ତର ମୁଁ ଆପଣଙ୍କୁ ଦେଇଦେଉଛି ଯେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ହରେଇବ, ସାଉଥ ଆଫ୍ରିକା ଜିମ୍ବାୱେକୁ ହରେଇବ। ଇଣ୍ଡିଆ ଆଗାମୀ ଦୁଇ ମ୍ୟାଚ୍ ଯାହା ଜିମ୍ବାୱେ ଏବଂ ଓ୍ଵେଷ୍ଟଇଣ୍ଡିଜ୍ ସହିତ ଅଛି, ଦୁଇଟି ଯାକ ମ୍ୟାଚ୍ ଜିତିବ, ତାହେଲେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବ। ଅର୍ଥାତ୍ ଟିମ୍ ଇଣ୍ଡିଆକୁ ଆପଣ କହିବେ ଏବେ ସମ୍ପୂର୍ଣ୍ଣ ଭାବେ ସାଉଥ ଆଫ୍ରିକା ଉପରେ ନିର୍ଭର କରିବାକୁ ପଡ଼ିପାରେ। ଯଦି ସାଉଥ ଆଫ୍ରିକା ଗୋଟିଏ ମ୍ୟାଚ୍ ହାରିଯାଉଛି ବା ଓ୍ଵେଷ୍ଟଇଣ୍ଡିଜ୍ ବି ଗୋଟିଏ ମ୍ୟାଚ୍ ହାରିଯାଉଛି, ସମସ୍ତେ ଦୁଇ ଦୁଇଟି ମ୍ୟାଚ୍ ଜିତୁଛନ୍ତି, ଜିମ୍ବାୱେ କଥା ବି ଆମେ ଧରିପାରିବା ଯେ ଜିମ୍ବାୱେ ବି ଯଦି ଦୁଇଟି ମ୍ୟାଚ୍ ଜିତୁଛି, ଗୋଟିଏ ମ୍ୟାଚ୍ ଜିମ୍ବାୱେ ଖେଳିଛି, ହାରି ସାରିଛି, ଆଗାମୀ ଦୁଇଟି ମ୍ୟାଚ୍ରେ ବି ଯଦି ଜିମ୍ବାୱେ ଜିତି ଯାଉଛି, ତାହେଲେ ଆପଣ କୁହନ୍ତୁ, ଯଦି ପ୍ରତ୍ୟେକ ଦଳ, ଏ ଯେଉଁ ତିନୋଟି ଦଳ ଅଛନ୍ତି, ଦୁଇ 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 ଜିତୁଛନ୍ତି ବା ଅଡୁଆ ହେଇଯାଉଛି ଏଠି ସୂତା, ଏକଥା ବି ଆପଣ ଧରି ନିଅନ୍ତୁ ଯେ ଓ୍ଵେଷ୍ଟଇଣ୍ଡିଜ୍ ଦୁଇଟି ଜିତୁଛି, ସାଉଥ ଆଫ୍ରିକା ଦୁଇଟି ଜିତୁଛି ଏବଂ ଇଣ୍ଡିଆ ଦୁଇଟି ଜିତୁଛି, ତାହେଲେ କ'ଣ ହବ? ଇଣ୍ଡିଆ କେମିତି ଯିବ? ଆଉ ଗୋଟିଏ ମ୍ୟାଚ୍ ଯଦି ହାରି ଯାଉଛି ଟିମ୍ ଇଣ୍ଡିଆ, ତାହେଲେ କଟିଯିବ। ଆଗାମୀ ଦୁଇଟି ମ୍ୟାଚ୍ରୁ, ଓ୍ଵେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରୁ ଯଦି ଗୋଟିଏ ବି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିବ, ତାହେଲେ ଟିମ୍ ଇଣ୍ଡିଆ ସେମିଫାଇନାଲ ରେସ୍ରୁ ବାଦ ପଡ଼ିବ।
ଯଦି 2-2-2 ହୁଏ, ତାହେଲେ ଟିମ୍ ଇଣ୍ଡିଆକୁ କ'ଣ କରିବା ପାଇଁ ପଡ଼ିବ? ଦୁଇ ଦୁଇଟି ମ୍ୟାଚ୍ ଜିତନ୍ତି, 4-4 ପଏଣ୍ଟ ହୁଏ। ଟିମ୍ ଇଣ୍ଡିଆକୁ ଏବେ ସେମିଫାଇନାଲରେ ପହଞ୍ଚିବା ପାଇଁ ହେଲେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ତାହେଲେ 200ରୁ ଅଧିକ ସ୍କୋର କରିବ ଏବଂ ଜିମ୍ବାୱେକୁ 110-20 ରନ୍ ଭିତରେ ଅଲ୍ ଆଉଟ୍ କରିବ। ଜିତିବାର ବ୍ୟବଧାନ ଯଦି 100ରୁ ଅଧିକ ରହିଲା ବା ବଡ଼ ମାର୍ଜିନରେ ଜିତିଲା, ତାହେଲେ ଏଇ ଯେଉଁ ମାଇନସ୍ ରନ୍ ରେଟ୍ ଅଛି ତାହା ଜିରୋରେ ପହଞ୍ଚିବ। ପ୍ଲସ୍ ଆଡ଼କୁ ଗତି କରିବାର ସମ୍ଭାବନା ବହୁତ କମ୍। ଏବଂ ଟିମ୍ ଇଣ୍ଡିଆର ଯେଉଁ ଶେଷ ମ୍ୟାଚ୍ ଓ୍ଵେଷ୍ଟଇଣ୍ଡିଜ୍ ସହିତ ରହିବ, ସେ ସମୟରେ ଯେଉଁ ଆବଶ୍ୟକୀୟ ରନ୍ ରେଟ୍ ଅଛି ଟିମ୍ ଇଣ୍ଡିଆ ପାଖରେ, ମାର୍ଚ୍ଚ 1ରେ ସୁପର 8ର ଶେଷ ଲିଗ୍ ମ୍ୟାଚ୍ ଏଇ ଗ୍ରୁପ୍ ଅଫ୍ ଡେଥ୍ ବା ଗ୍ରୁପ୍ ଏରେ ଯାହା ରହିଛି, ସୁଯୋଗ ଅଛି ଯେ ସେଇ ରନ୍ ରେଟ୍କୁ ଆଖି ଆଗରେ ରଖି ଟିମ୍ ଇଣ୍ଡିଆ ଓ୍ଵେଷ୍ଟଇଣ୍ଡିଜ୍ ସହିତ ଖେଳିବ ଏବଂ ବିଜୟ ଲାଭ କରିବ। ହାରିଗଲେ ସେମିଫାଇନାଲ ରେସ୍ରୁ କଟିବ। ଗଣିତ ଗୋଟିଏ କଥା କହୁଛି ଯେ ଓ୍ଵେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆ ଚାରିଥର ଟି20 ୱାର୍ଲଡ କପ୍ରେ ମୁହାଁମୁହିଁ ହୋଇଛନ୍ତି ଏବଂ ତିନିଥର ଓ୍ଵେଷ୍ଟଇଣ୍ଡିଜ୍ ବିଜୟ ଲାଭ କରିଛି। 2016ରେ ଓ୍ଵେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆକୁ ହରାଇ ଦେଇଥିଲା ଏବଂ ଥରେ ମାତ୍ର ଟିମ୍ ଇଣ୍ଡିଆ ଓ୍ୱେଷ୍ଟଇଣ୍ଡିଜ୍କୁ 2014ରେ ହରାଇଛି। ସୋ ବଡ଼ କଥା ହେଉଛି ଟିମ୍ ଇଣ୍ଡିଆ ପାଇଁ ସ୍ପିନର ଏବଂ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ। ୱେଷ୍ଟଇଣ୍ଡିଜ୍ର କାଲିର ଆପଣ ଯଦି ବୋଲିଂ ଦେଖିବେ, ତାହେଲେ ଗୁଡାକେଶ ମୋତି ଏବଂ ଅକିର ହୋସେନ ଏମାନେ ସ୍ପିନ୍ ବୋଲିଂ କରନ୍ତି। ଏମାନଙ୍କୁ ଚାରୋଟି ଏବଂ ତିନୋଟି ୱିକେଟ୍ ମିଳିଛି। ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ର ସ୍ପିନ୍ ବୋଲିଂ ମଧ୍ୟ ଗତକାଲି ମୁମ୍ବାଇର ପଡ଼ିଆରେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ସ୍ପିନର ମାନେ ୱେଷ୍ଟଇଣ୍ଡିଜ୍ର। ଭାରତୀୟ ଦଳ ବଡ଼ ଅସୁବିଧାରେ ପଡ଼ିଛି। ଆପଣ ଏକଥା କହିପାରିବେ ଯେ ସେମିଫାଇନାଲର ଆଶା ଏକଦମ ଆପଣ କହିବେ ଯେ ଟିକେ ଭଳି ଲାଖି ରହିଛି। ଟିମ୍ ଇଣ୍ଡିଆକୁ ସେମିଫାଇନାଲକୁ ଯିବା ପାଇଁ ହେଲେ ନିଜର ଦୁଇଟି ମ୍ୟାଚ୍ ଜିମ୍ବାୱେ ଏବଂ ଓ୍ଵେଷ୍ଟଇଣ୍ଡିଜ୍ ସହିତ ଜିତିବା ପାଇଁ ପଡ଼ିବ ଏବଂ ସାଉଥ ଆଫ୍ରିକାକୁ ଓ୍ଵେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେକୁ ହରାଇବା ପାଇଁ ପଡ଼ିବ, ଯାହାଫଳରେ କି ଟିମ୍ ଇଣ୍ଡିଆ ଅତି ସହଜରେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆମେ ଯେଉଁ କଥା ପାକିସ୍ତାନ ଉପରେ କହୁ ଯେ "अल्लाह मेहरबान तो गधा पहलवान", ଯେଉଁଭଳି ଭାବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମ୍ୟାଚ୍ରେ ବର୍ଷା ହେଲା, ଗୋଟିଏ ଗୋଟିଏ ପଏଣ୍ଟ ଡିଭାଇଡ୍ ହେଲା, ଯାହା ପାକିସ୍ତାନକୁ ସାହାଯ୍ୟ କଲା। ଯେଉଁ ସମୟରେ ଆମେ ପାକିସ୍ତାନ ବିପକ୍ଷରେ ଏଭଳି ମତ ରଖୁଥିଲୁ, ଏବେ ଟିମ୍ ଇଣ୍ଡିଆର ପରିସ୍ଥିତି ଅତି ଗମ୍ଭୀର ହୋଇସାରିଛି। ଅନେକ ପ୍ରଶ୍ନ ଉଠିଛି ଯେ ଅଭିଷେକ ଶର୍ମାଙ୍କର ବ୍ୟାଟ୍ ଚାଲୁନାହିଁ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଟେଷ୍ଟ ଖେଳୁଛନ୍ତି, ରିଙ୍କୁ ସିଂ ଫ୍ଲପ୍ ହେଉଛନ୍ତି ଏବଂ ଯଦି ଆପଣ ଏକଥା କହିବେ ଯେ ଯଦି ବୋଲର ଚାଲୁନାହାନ୍ତି, ସ୍ପିନ୍ ବୋଲର ହିସାବରେ ଜଣଙ୍କ ଉପରେ ନିର୍ଭର କରିବା ପାଇଁ ପଡୁଛି ବରୁଣ ଚକ୍ରବର୍ତ୍ତୀ, ତାହେଲେ ଅଦର ସ୍ପିନର କିଏ? ଅକ୍ଷର ପଟେଲଙ୍କୁ କାହିଁକି ବାହାର ରଖାଯାଇଥିଲା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ? ଏବଂ ସଞ୍ଜୁ ସାମସନକୁ ପୁଣି ଥରେ ଟିମ୍ରେ ଜାଗା ଦେବା ଦରକାର କି? ଲଗାତାର ଭାବେ ଅଭିଷେକ ଶର୍ମାଙ୍କ ଉପରେ ଡିପେଣ୍ଡ କରି ଟିମ୍ ଇଣ୍ଡିଆ ବଡ଼ ଅସୁବିଧାରେ ମଧ୍ୟ ପଡ଼ିସାରିଛି। ପ୍ରଥମ ତିନୋଟି ଯେତେବେଳେ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ଖେଳିବା ପାଇଁ ସୁଯୋଗ ମିଳିଥିଲା, 0 ରନ୍ରେ ତିନି ଥର ଡକ୍ରେ ଆଉଟ୍ ହେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଶୁଭମନ ଗିଲ୍, ଶ୍ରେୟାସ ଅୟର, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ଼ଙ୍କ ଭଳି ପ୍ଲେୟାରଙ୍କୁ ବାହାରେ ବସାଇ ଟିମ୍ ଇଣ୍ଡିଆ ଭୁଲ କରିଛି କି? ଟିମ୍ ଇଣ୍ଡିଆର କୌଣସି ବି ବ୍ୟାଟ୍ସମ୍ୟାନ୍ ମାନେ ଠିକ୍ ଫର୍ମରେ ନାହାନ୍ତି, ଏକଥା ନିଜେ ଗାଭାସ୍କର ବି କହୁଛନ୍ତି। ସେପଟେ ପାକିସ୍ତାନରୁ ମହମ୍ମଦ ଆମିରଙ୍କର ଯୋଉ ଆକଳନ ରହିଛି ଯେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିପାରିବ ନାହିଁ ଏବଂ ଟିମ୍ ଇଣ୍ଡିଆ ଅନ୍ଧାଧୁନ ଖେଳ ଖେଳୁଛି ବା ଅନ୍ଧାରିଆ ବ୍ୟାଟ୍ ବୁଲାଉଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ, ଏକଥା ବି ସତରେ ପରିଣତ ହେଉଛି। ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବ, ୟାକୁ ନେଇ ବିଶ୍ୱର ମହାନ କ୍ରିକେଟର ମାନେ ବି ଆକଳନ କରିଥିଲେ। ମହମ୍ମଦ କୈଫ, ସୁରେଶ ରୈନା, ମାଇକେଲ କ୍ଲାର୍କ, ଗ୍ଲେନ୍ ଆପଣଙ୍କର ମ୍ୟାଗ୍ରାଥ, ଇଏ ସମସ୍ତେ ଆକଳନ କରିଥିଲେ ଯେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବ। ବିଶ୍ୱର ଏକ ନମ୍ବର ଦଳ ବ୍ୟାଟ୍ସମ୍ୟାନ୍ ଭାବେ ଟି20 କ୍ରିକେଟରେ ଅଭିଷେକ ଶର୍ମା ଏକ ନମ୍ବରରେ ଅଛନ୍ତି, ଏକ ନମ୍ବର ବୋଲର ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ ଟି20 ଫର୍ମାଟ କ୍ରିକେଟରେ। ତଥାପି ଟିମ୍ ଇଣ୍ଡିଆର ଯୋଉ ଦୁର୍ଦ୍ଦଶା ଆପଣଙ୍କ ସାମ୍ନାରେ ରହିଛି, -3.800। ଯଦି ଜିମ୍ବାୱେକୁ ବଡ଼ ରନ୍ ରେଟ୍ ବ୍ୟବଧାନରେ ଟିମ୍ ଇଣ୍ଡିଆ ହରଉଛି, ତାହେଲେ ଏହା 0-0କୁ ଆସିବ, ନ୍ୟୁଟ୍ରାଲକୁ ଆସିବ ଏବଂ ପୁଣି ଥରେ ୱେଷ୍ଟଇଣ୍ଡିଜକୁ ଏକ ବଡ଼ ରନ୍ ରେଟ୍ ବ୍ୟବଧାନରେ ଯଦି ପରାଜୟ କରୁଛି, ତାହେଲେ ଜିତିବାର ବା ସେମିଫାଇନାଲକୁ ଯିବାର ସମ୍ଭାବନା ଟିମ୍ ଇଣ୍ଡିଆ ପାଖରେ ଅଛି। ଏବଂ ସାଉଥ ଆଫ୍ରିକା ଯଦି ଓ୍ଵେଷ୍ଟଇଣ୍ଡିଜ୍ ଜିମ୍ବାୱେକୁ ହରେଇ ଦଉଛି, ତାହେଲେ ଇଣ୍ଡିଆର ସେମିଫାଇନାଲ ଯିବାର ରାସ୍ତା ସହଜ, ନହେଲେ ଏ ଗଣିତ ବହୁତ କଷ୍ଟ। ସିମରନ୍ ହେଟମାୟରଙ୍କର କାଲିର ଯୋଉ ବ୍ୟାଟିଂ, 34 ବଲରୁ 85 ରନ୍, ପାୱେଲଙ୍କର 35 ବଲ୍ରୁ 59 ରନ୍, ରଦରଫୋର୍ଡଙ୍କର 13 ବଲ୍ରୁ 31 ରନ୍, ସେଫାର୍ଡଙ୍କର 10 ବଲ୍ରୁ 29 ରନ୍, ଜେସନ୍ ହୋଲ୍ଡରଙ୍କର ଶେଷ ସମୟରେ ଚାରୋଟି ବଲ୍ରୁ 13 ରନ୍, ଗୁଡାକେଶ ମୋତି ଏବଂ ଅକିର ହୋସେନଙ୍କର ବୋଲିଂ ସିଧାସଳଖ ସ୍ପଷ୍ଟ କରିଦେଉଛି ଯେ ଓ୍ୱେଷ୍ଟଇଣ୍ଡିଜକୁ ଟିମ୍ ଇଣ୍ଡିଆ ହରେଇବା ବହୁତ କଷ୍ଟକର ହୋଇଯାଇପାରେ। ଯଦିଓ ଟିମ୍ ଇଣ୍ଡିଆ ଜିମ୍ବାୱେକୁ ହରେଇ ଦେଇପାରେ, ଫିର୍ ବି ଜିମ୍ବାୱେ ପାଖରେ ବି ସେଇ ଦମ ଅଛି। ଜିମ୍ବାୱେ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ଭଳି ଦଳକୁ ହରେଇଛି। ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ଟେବଲରେ ଯେଉଁମାନେ ଅଛନ୍ତି, ଓ୍ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା, ଇଣ୍ଡିଆ, ଜିମ୍ବାୱେ, ଏମାନେ ୟାଙ୍କର ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ରେ ହାରି ନଥିଲେ, ଯେଉଁଥିପାଇଁ ଗ୍ରୁପ୍ ଅଫ୍ ଡେଥ୍ ବୋଲି କୁହାଯାଉଛି। ଦୁଇଟି ଦଳ ବିଦାୟ ନେବ ଏବଂ ଯେଉଁ ଦୁଇଟି ଦଳ ବିଦାୟ ନେବାର ଆଶଙ୍କା ଏବେ ଦେଖାଦେଇଛି ଦୁଇଟି ମ୍ୟାଚ୍ ପରେ, ତାହା ହେଉଛି ଟିମ୍ ଇଣ୍ଡିଆ ଏବଂ ଜିମ୍ବାୱେ। ଓ୍ୱେଷ୍ଟଇଣ୍ଡିଜ୍ର ଗତକାଲିର ଖେଳ ଓ୍ୱେଷ୍ଟଇଣ୍ଡିଜ୍କୁ ଏକଦମ ସେଭ୍ କରିଦେଇଛି। ରନ୍ ରେଟ୍ 5.350 ରହିଛି ଏବଂ ଯେଉଁ ପଏଣ୍ଟ ଟେବୁଲରେ ପଏଣ୍ଟ 2 ରହିଛି, ଇଣ୍ଡିଆର 0 ରହିଛି। ସାଉଥ ଆଫ୍ରିକା ଏବଂ ଓ୍ୱେଷ୍ଟଇଣ୍ଡିଜ୍ ସେଫ୍ ଜୋନ୍ରେ ଅଛନ୍ତି। ଏମାନେ ଯଦି ନିଜର ଆଉ ଗୋଟିଏ ଗୋଟିଏ ବି ମ୍ୟାଚ୍ ଜିତି ଯାଆନ୍ତି, ଏମାନଙ୍କ ପାଖରେ ସୁଯୋଗ ଅଛି ଯେ ଏମାନେ ସେମିଫାଇନାଲରେ ପ୍ରବେଶ କରିବେ। ଟିମ୍ ଇଣ୍ଡିଆ ପାଇଁ ବାଟ ଏକଦମ ବନ୍ଦ ହେଇଛି। ଟିମ୍ ଇଣ୍ଡିଆର ଯଦି ଭଲ ପ୍ଲେୟାର ଆପଣ କହିବେ ଏଇ ୱାର୍ଲଡ କପ୍ ଭିତରେ, ତାହେଲେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେଙ୍କ କଥା କହିପାରିବେ। ରିଙ୍କୁ ସିଂ ଚାଲି ନାହାନ୍ତି ଏବଂ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନଙ୍କର ଦୁର୍ଦ୍ଦଶା ଆପଣ ଦେଖିଛନ୍ତି। ୱାସିଂଟନ ସୁନ୍ଦରଙ୍କୁ କାହିଁକି ସୁଯୋଗ ମିଳିଥିଲା? ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲ ବାହାରେ ବସିଥିଲେ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ସଞ୍ଜୁ ସାମସଙ୍ଗ, ସେ କହିଥିଲେ, କାହା ପ୍ରତିବଦଳରେ ମୁଁ ସଞ୍ଜୁ ସାମସଙ୍ଗକୁ ଖେଳେଇବି? ଅଭିଷେକ ଶର୍ମା, ତିଲକ ବର୍ମା, ଏଇଭଳି ଢଙ୍ଗରେ କିଛି ଉତ୍ତର ଦେଇଥିଲେ, ଯେଉଁଥିପାଇଁ ସେ ଟ୍ରୋଲ ହେଉଛନ୍ତି। ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବି ମନେ ପକାଉଛନ୍ତି ଯେ ସେଇମାନେ ଥିଲେ ଯେଉଁମାନେ ଟିମ୍ ଇଣ୍ଡିଆକୁ ଆଗକୁ ନେଉଥିଲେ ଏବଂ ଏଭଳି ସ୍ଥିତିରେ ବିଜୟର ସ୍ୱାଦ ଚଖଉଥିଲେ। କିନ୍ତୁ ଟିମ୍ ଇଣ୍ଡିଆର ସାଉଥ ଆଫ୍ରିକା ବିପକ୍ଷରେ ଯେଉଁ ପ୍ରଦର୍ଶନ ରହିଥିଲା, ତାହା ଟିମ୍ ଇଣ୍ଡିଆର ଆପଣ କହିବେ ମୁଣ୍ଡ ନୁଆଇ ଦେଇଛି। ଜିମ୍ବାୱେ ଗତକାଲି ଦମଦାର ଖେଳ ପ୍ରଦର୍ଶନ କରି 147 ରନ୍ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଟିମ୍ ଇଣ୍ଡିଆ 111 ରନ୍ରେ ସାଉଥ ଆଫ୍ରିକା ବିପକ୍ଷରେ ଅଲ୍ ଆଉଟ୍ ହୋଇସାରିଛି। ସୋ ବଡ଼ କଥା, ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବା ଏବେ ଆଶା ଆଶଙ୍କା ଭିତରେ ଗତି କରିଛି। अल्लाह मेहरबान तो गधा पहलवान। ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା କାନ୍ଧରେ ଲାଉ ହେଇ ସେମିଫାଇନାଲର ବୈତରଣୀ ପର୍ଯ୍ୟନ୍ତ ପହଞ୍ଚି ପାରେ ବା ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରେ ଏବଂ ସୁପର ଏଇଟ୍ର ବୈତରଣୀ ପାର ହେଇପାରେ। ଏବଂ ଓ୍ୱେଷ୍ଟଇଣ୍ଡିଜ୍ କାଲି ଏକ ବଡ଼ ରନ୍ ରେଟ୍ର ବ୍ୟବଧାନରେ ଜିମ୍ବାୱେକୁ ପରାଜିତ କରିଛି ଏବଂ ନିଜର ଦମ ଦେଖେଇଛି।